ମୋ ପାଖକୁ ଯେଉଁଗୁଡ଼ାକ ଅର୍ଡ଼ର ଆସେ, ସେଗୁଡ଼ାକ ମୁଁ ପ୍ୟାକିଂ ତ କରିଦିଏ, କିନ୍ତୁ ଉପର ସାଇଡ଼୍ଟା ଏମିତି ରଖିଦିଏ ଫାଙ୍କା, କାହିଁକିନା ସେଇଟା ଯେତେବେଳେ ଆସନ୍ତି ହେଉଛି ପିକଅପ୍ ପାଇଁ, ତ ସେତେବେଳେ ସାଙ୍ଗେ ସାଙ୍ଗେ ମୁଁ ସେଇଟା ପ୍ୟାକ୍ କରିକି ଦେଇଥାଏ, ଯେମିତିକା ଅକ୍ସିଜେନଟା ନା ଠିକ୍ସେ ପହଞ୍ଚିବ। କାହିଁକିନା ଗଛଟା 7 ଦିନ ବି ହେଇପାରେ ପହଞ୍ଚିବାକୁ, ନହେଲେ କେତେବେଳେ 9 ଦିନ ବି ହେଇଯାଏ, ବେଳେବେଳେ 10 ଦିନ ବି ଲାଗିଯାଏ। ତ ସେଇ ହିସାବରେ ମୁଁ ଏ ଗଛଟାକୁ ଟିକେ ବୁଷ୍ଟର୍ ଦେଇଥାଏ, ପାଣି ବି ଦେଇଥାଏ। ଆଉ ସେଥିପାଇଁକା ଟିକେ ସକାଳ ବେଳା ମୁଁ ସମୟ ନେଇଥାଏ। ଯଦି ବି କଲ୍ ଆସେ, ମୁଁ ତାଙ୍କୁ ଟିକେ ସମୟ ନେଇକି 4ଟା ବେଳେ ମୁଁ ପିକଅପ୍ କରିବି, ଯେମିତିକା ଗଛଟା ଦେବି। ତ ସେଥିପାଇଁକା ମୁଁ ପାଣି ଦେଇକି ପ୍ରଥମେ ତାକୁ ରଖିଦିଏ, ତା ସାଥିରେ ବୁଷ୍ଟର୍ ଦେଇଥାଏ 2 ଠୋପା, ତାପରେ ଯାଇକି ମୁଁ ଗଛଟାକୁ ପ୍ୟାକ୍ କରେ। ତ ଏମିତି ଯେମିତି ଗଛଟା ଠିକ୍ସେ ଯାଇକି ଆପଣଙ୍କ ପାଖରେ ହେଲ୍ଦି ଗଛ ଗୋଟେ ପହଞ୍ଚିଯିବ। ଏବେ ଯେହେତୁ ମୋ ପାଖରେ କଲ୍ ଆସିକି ପହଞ୍ଚିଲା ପିକଅପ୍ ପାଇଁ, ତ ସେଥିପାଇଁକା ସାଙ୍ଗେ ସାଙ୍ଗେ ଯାଇକି ଯେଉଁ ଉପର ସାଇଡ଼୍ଟା ଥିଲା ଫାଙ୍କା, ତ ସେଟାକୁ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଲି।
ସେ ବିଷୟରେ ଟିକେ କଥା ହେଇଗଲି, ସେ କହିଲେ ଗଛ ହିଁ ମିଳିଯିବ। ତ ତାପରେ ମୁଁ ପଳେଇ ଆସିଥିଲି।
ପ୍ୟାକ୍ କରିସାରିଲା ପରେ ଟ୍ୟାଗ୍ ତ ମାରି ସାରିଥିଲି ଆଗତୁରିଆ, କାହିଁକିନା ଟ୍ୟାଗ୍ଟା ମାନେ ତରବରି ହେଇକି କଲା ମାନେ ସେଇଟା କୁଚା ହେଇଯିବ ଯଦି ଥରେ, ତାହେଲେ ସେଇଟା ବହୁତ ହି ବଡ଼ ଅସୁବିଧା ହେଇଯିବ। ତାପରେ ୟା ପୂର୍ବରୁ ଗୋଟେ ଗଛର ଦେଇଥିଲି, ହେଉଛି ଏମିତି ପ୍ୟାକ୍ କରିକି ଦେଇଥିଲି, ଯେଉଁଟାକି ମୋ ପାଖରେ ତା'ର କୌଣସି ମାନେ ମିଳିଲାନି, ଏଯାଏଁ ପେମେଣ୍ଟ ମିଳିନି।